କୋଭିଡ କେୟାର ହୋମ୍ରେ ଓଡ଼ିଶାର ଜନସାଧାରଣଙ୍କୁ ଦିନରାତି ସେବା ଯୋଗାଇ ଦେଇଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଆଜକୁ 91 ଦିନ ଧରି ପ୍ରଚଣ୍ଡ ଶୀତ କାକରରେ ପୂର୍ଣ୍ଣ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ନିଯୁକ୍ତି ବିଷୟରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ସିଆଇଟିୟୁ ଓଡ଼ିଶା ରାଜ୍ୟ ସଭାପତି ଓ ଏଏନ୍ଏମ୍ମାନଙ୍କ ପ୍ରତିନିଧିମାନେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା କରିଥିଲେ ମଧ୍ୟ କୌଣସି ଦାବି ଏପର୍ଯ୍ୟନ୍ତ ସରକାର ପୂରଣ କରିନଥିବାରୁ ଆଜି ଶହ ଶହ ସଂଖ୍ୟାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସିଟୁ ଭୁବନେଶ୍ୱର ନେତା ତଥା ବିଶିଷ୍ଟ ମାନବାଧିକାର କର୍ମୀ ଶ୍ରୀ ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଲୋୟର ପିଏମ୍ଜି ଛକରେ ଏକ ବିଶାଳ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 3 ମାସ ଧରି ମହିଳା କୋଭିଡ ଯୋଦ୍ଧାମାନେ ଧାରଣାରେ ବସିଛନ୍ତି, ମାତ୍ର ସରକାରଙ୍କ ନିଦ୍ରା ଭାଙ୍ଗୁ ନଥିବାରୁ ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ ତୀବ୍ର ନିନ୍ଦା କରି କହିଥିଲେ ଏବଂ କହିଥିଲେ, ଯେପର୍ଯ୍ୟନ୍ତ ସରକାର ବେକାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଗଣତାନ୍ତ୍ରିକ ଓ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ। ବିଭିନ୍ନ ଏଏନ୍ଏମ୍ କେନ୍ଦ୍ର ଓ ଡାକ୍ତରଖାନାମାନଙ୍କରେ ହଜାର ହଜାର ଏଏନ୍ଏମ୍ ପଦବୀ ଖାଲି ପଡ଼ିଛି। ରାଜ୍ୟବାସୀ ସ୍ୱାସ୍ଥ୍ୟସେବା, ଡେଲିଭରି, ଟିକା ନେବା କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଘରୋଇ ଡାକ୍ତରଖାନା ଯାଇ ଶୋଷଣର ଶିକାର ହେଉଛନ୍ତି। ମାତ୍ର ସରକାର ଘୋଷଣା କରୁଛନ୍ତି ଯେ ରାଜ୍ୟବାସୀ ବିକାଶର ଉବୁଟୁବୁ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବିକାଶର ନାରା ଦେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, କିନ୍ତୁ ବେକାରମାନଙ୍କୁ ନିଯୁକ୍ତି ଦେବାକୁ ରାଜକୋଷରେ ଟଙ୍କା ନାହିଁ ବୋଲି କହୁଛନ୍ତି। ଏହା ଚିନ୍ତାର ବିଷୟ ବୋଲି କହିଛନ୍ତି ଶ୍ରୀଯୁକ୍ତ ନାୟକ। ସିଟୁର ରାଜ୍ୟ ଉପସଭାପତି ସାଥୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ତାଙ୍କ ବକ୍ତବ୍ୟରେ କେନ୍ଦ୍ର ରାଜ୍ୟ ସରକାରଙ୍କର ଘରୋଇକରଣ ନୀତିକୁ ତୀବ୍ର ବିରୋଧ କରି ବେକାର ବୃଦ୍ଧି କରିବା ନୀତିକୁ ନିନ୍ଦା କରିଥିଲେ। ଏସିପି ଶ୍ରୀଯୁକ୍ତ ମାନସ ରଞ୍ଜନ ଘଡ଼େଇ ଆସେମ୍ବଲି ଛୁଟିଦିନ ଥିବାରୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭୁବନେଶ୍ୱର ବାହାରେ ଅଛନ୍ତି ବୋଲି ଖବର ଦେଇଛନ୍ତି ଓ ଆସନ୍ତା ସୋମବାର ଦିନ ଏଏନ୍ଏମ୍ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ପ୍ରତିଶ୍ରୁତି ଦେଇଥିଲେ ଓ ଦାବିପତ୍ର ନେଇଥିଲେ। କେୟାର ସ୍ୱାସ୍ଥ୍ୟକର୍ମୀ ସଂଘର ଦୀପ୍ତିମୟୀ ଦୀପ, ଶୈଳ ଜେନା, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସେଠୀ ଓ ମଧୁସ୍ମିତା ବେହେରା ପ୍ରମୁଖ ଦାବି ପୂରଣ ନହେଲେ ଆସନ୍ତା 24 ତାରିଖ ଦିନ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ଆଜି କେତିକି ଦିନ ହେଲା ଧାରଣାରେ ବସିଛନ୍ତି, ଆଜି ପୁଣି ବିଧାନସଭା ଅଧିବେଶନ ଚାଲିଛି, କେତେ ଦିନ ଏଇଠି ବସିବେ ନା ପୁଣି ଧାରଣା ସ୍ଥଳରେ ବସିବେ?
ତ ଆମେ ତ 91 ଦିନ ଏଠି ମାନେ ବସି ରହିଲୁ ରାଜରାସ୍ତାରେ, ଯୋଉଟାକି ମାନେ ପ୍ରଥମ ଅଧିବେଶନ ଆମର ଚାଲିଥିଲା। ତ ଆମେ 2 ଦିନ ବସିଛୁ, ଅଧିବେଶନଟାକୁ ବନ୍ଦ କରିଦିଆଗଲା। ତ ପୁଣି ଏବେ ଅଧିବେଶନ ଆମର ବସିଛି। ଯଦି ଏ ଅଧିବେଶନରେ ଆମ କଥା କିଛି ଶୁଣା ନଯାଏ ବା ଆମକୁ ଯୋଉ ପୁନଃ ନିଯୁକ୍ତି ଆମେ ଯୋଉ ଦାବି କରି ବସିଛୁ, ଆମକୁ ନିଯୁକ୍ତି କରାଯାଉ ବୋଲି, ତ ଯଦି ଆମକୁ ନିଯୁକ୍ତି ନ ଦିଆଯାଏ, ଆଜି ତ ଆମେ ଏଇ ପିଏମଜିର ରାସ୍ତାରେ ବସିଛୁ। ଦରକାର ପଡ଼ିଲେ କାଲି ଯାଇକି ସେ ବିଧାନସଭା ସାମ୍ନାରେ ବସିବୁ ବା ବିଧାନସଭାରେ ଧସେଇ ବସିବୁ ବି। କାହିଁକି ନା ଆମେ ଗୋଟେ ଗୋଟେ ଡିଗ୍ରୀଧାରୀ, ଯୋଉଟାକି ଆମେ ଟ୍ରେଣ୍ଡ ପୁରା ମାନେ ପାସ୍ ଆଉଟ୍ ହେଇକି ଅଛୁ। ତ ଏଠି ଗୋଟିଏ କଥା କହିବି, ଯୋଉ କୋଭିଡ ଯୋଉ ଆସିଲା, ଆମର ଯୋଉ ମହାମାରୀ ଆସିଲା, ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ମେନ୍ ପାୱାର ଅଛି। ସେ ଜାଣିଛନ୍ତି ଯେ ମୋ ଓଡ଼ିଶାରେ କେତେ ଏଏନ୍ଏମ୍ ପାସ୍ ଆଉଟ୍ ହେଇକି ଅଛନ୍ତି, ତଥାପି ସେ ତାକୁ ପୋଷ୍ଟିଂ ଦଉନାହାନ୍ତି। କିନ୍ତୁ 3 ମାସିଆ ଠିକା ନିଯୁକ୍ତି ଭାବରେ ଆମକୁ ଦେଇଛନ୍ତି। ସେଥିରେ ଲେଖାଥିଲା ଯେ ପର୍ଯ୍ୟନ୍ତ କୋଭିଡ କମି ନଥିବ ତମମାନଙ୍କୁ ମାନେ ଡିସଏନଗେଜ କରାଯିବନି ବୋଲିକି। ତଥାପି ଆମକୁ ଡିସଏନଗେଜ କରେଇଦେଲେ, ଆମର ପାଉଣା ମଧ୍ୟ ଆମକୁ ଦେଲେ ନାହିଁ। ତଥାପି ଆମେ ମାନେ ଧୈର୍ଯ୍ୟର ସହକାରେ ଆମେ କାମ କରିଛୁ, ଲୋକଙ୍କୁ ମାନେ ଭଗବାନଙ୍କ ସେବା କଲା ଭଳିଆ ମାନେ ଡୋର ଟୁ ଡୋର ବୁଲିକି ଲୋକଙ୍କର ସେବା କରିଛୁ। ମୁଁ ଏଇଟା ଗୋଟେ କଥା କହିବି, ଯୋଉ ନବୀନ ସରକାର ଆମର ଯୋଉ 20 ବର୍ଷ ଗାଦିରେ ବସିକି ମାନେ ଯୋଉ ପ୍ରିୟ ହେଇଛନ୍ତି, ସମସ୍ତଙ୍କ ତୁଣ୍ଡରେ ଯୋଉ ବାଜୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି ଆମର ମହିଳାମାନଙ୍କ ପ୍ରତି, ତ ଇଏ ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଯୋଉ ମହିଳାମାନଙ୍କୁ ଯୋଉ ସମ୍ମାନ ଦିଆଯାଉଛି, ମା ମାନଙ୍କୁ ଯୋଉ ସମ୍ମାନ ଦିଆଯାଉଛି, ଏଠି 6447 ଭଉଣୀମାନଙ୍କୁ ଦେଖୁଛନ୍ତି, ମା ମାନଙ୍କୁ ଦେଖୁଛନ୍ତି। ଇଏ ହଉଛି ଓଡ଼ିଶାର ସମ୍ମାନ, ଜ୍ୱଳନ୍ତ ଉଦାହରଣ ନବୀନ ବାବୁଙ୍କର ଏ ମହିଳାମାନଙ୍କୁ ସମ୍ମାନ। ଆଉ ଯଦି ଏବେ ଆମେ ଚେତାବନୀ ଦଉଛୁ, ଯଦି ନବୀନ ବାବୁ ପୁଣି ସେ ପ୍ରିୟ ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କୁ ଥଇଥାନ କରନ୍ତୁ। ଆମର ଯୋଉ ନ୍ୟାଯ୍ୟ ଦାବିଟା ଅଛି, ଯୋଉ ଆମକୁ ପୁନଃ ନିଯୁକ୍ତି କରାଯାଉ ବୋଲିକି, ଯୋଉ ଆମେ ପାସ୍ ଆଉଟ୍ ହେଇକି ଅଛୁ, ବେକାର ହେଇଛୁ 20 ବର୍ଷ ଶାସନ ଭିତରେ, ସେ ଚିଠା କରୁଛନ୍ତି ମୁଁ ଏଟା କରିଦେଇଛି, ସେଟା କରିଦେଇଛି। ଚିଠା କରିକି ଦେଖାନ୍ତୁ କେତେ ବେକାର ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଓଲଟି 20 ବର୍ଷ ଶାସନ ଭିତରେ ପିଲାଙ୍କୁ ବେକାର କରିଛନ୍ତି। ଓଡ଼ିଶା ହଉଛି ବେକାରରେ 1 ନମ୍ବର, ଯୋଉଟା କି ଓଡ଼ିଶା ସରକାର ନିଜେ ମାନିବାକୁ ବାଧ୍ୟ। କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ହଜାର ହଜାର ପିଲା ମାନେ ବେକାର ହେଇକି ବୁଲୁଛନ୍ତି, ଆଉ ଯୋଉଟା କି ଖରାପ ରାସ୍ତାରେ ମଧ୍ୟ ଯାଉଛନ୍ତି। ଯଦି ଆଜି ଆମ କଥା ନ ଶୁଣନ୍ତି, ଏଇ ବିଧାନସଭାରେ ଯଦି ଆମ କଥା କିଛି ଆଲୋଚନା ନ ହୁଏ ବା ଆମକୁ ପୁନଃନିଯୁକ୍ତି ନ ଦିଆଯାଏ, ତ ଆମେ 7000 ଭଉଣୀ ନୁହଁ, ଆମେ 10,000 ପରିବାର ଅଛୁ। ତ ଡୋର ଟୁ ଡୋର ବୁଲିକି କହିବୁ, ନବୀନ ହଟାଅ, ନବୀନ ସରକାର ଦରକାର ହିଁ ପଡୁନି। ଯଦି ନବୀନ ସରକାର ଆଉ 20 ବର୍ଷ ଶାସନ ରହିବ।
5 ବର୍ଷ ଆଉ ନବୀନ ସରକାର ଗାଦିରେ ରହିବେ ନା, ତାହେଲେ ଓଡ଼ିଶା ସାରା ହିଁ ବେକାର ହେବେ। ଆଉ ଯୋଉଟା କି ସମସ୍ତେ ସମସ୍ତଙ୍କୁ ମାରିକି ହିଁ ଖାଇବା ପାଇଁ ବାଧ୍ୟ ହେବେ, ଯୋଉଟା କି ଖାଇବା ପାଇଁ ମିଳିବ ନାହିଁ, ଯୋଉଟା କି ଚୋରି, ମାନେ ଏମିତି ଚୋରି ଅନ୍ୟାୟ ଏତେ ବଢିଯିବ ଯେ ଯାହାର କଳ୍ପନା ବି କରିପାରିବେନି। କାହିଁକି ନା ତାର ମୁଖ୍ୟ କାରଣ ହଉଛି ଏଇ ବେକାରୀ ସମସ୍ୟା। ତ ନବୀନ ସରକାରଙ୍କୁ ହାତ ଯୋଡ଼ିକି କହୁଛୁ, ଯଦି ଆପଣ ପ୍ରିୟ ହେଇଛନ୍ତି, ସମସ୍ତଙ୍କ ପାଖରେ ପ୍ରିୟ ହେଇକି ରୁହନ୍ତୁ, ତ ଏଇ ବେକାରୀ ସମସ୍ୟା, ଫାଷ୍ଟ ବେକାରୀ ସମସ୍ୟା ଦୂର କରନ୍ତୁ ଆଉ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ସ୍ୱାସ୍ଥ୍ୟକୁ। କାହିଁକିନା ଏଇ କୋଭିଡ ଚେତେଇ ଦେଇଛି, ଯେତେ ମାନେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ହଉଛି ସ୍ୱାସ୍ଥ୍ୟ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ସ୍ୱାସ୍ଥ୍ୟ ନଥିବ, ତାହେଲେ ପୋକ ମାଛି ଭଳିଆ ସେଇ ନବୀନ ସରକାର ବି ପୋକ ମାଛି ଭଳିଆ ମରିଯିବେ। କୌଣସି ଡକ୍ଟର କି ନର୍ସ କି ମାନେ କେହି ମାନେ ତାଙ୍କର ସେବା କରିବାକୁ ଆସିବେ ନାହିଁ। ତାହେଲେ ଏମାନଙ୍କ ପ୍ରତି ଏତେ ଅବହେଳା କାହିଁକି? ଯିଏ ନିଜ ଜୀବନକୁ ପାଣି ଛଡେଇକି ତମମାନଙ୍କ ସେବା କରୁଛନ୍ତି, ତାଙ୍କମାନଙ୍କୁ କାହିଁକି ତମେ ନିଯୁକ୍ତି ଦେବନି? ଯଦି ନ ଦେବେ, ଆଗାମୀ ଇଲେକ୍ସନରେ ଆମେ ଦେଖେଇ ଦେବୁ ଯେ ବିଜେଡି ହଟାଅ ବୋଲିକି, ବିଜେଡି ଘର ଘର ବୁଲିକି ପ୍ରଚାର କରିବୁ, ଆଉ ଯୋଉଟା କି ବିଜେଡି ସରକାରଙ୍କୁ ଭୋଟ କେହି ଦିଅ ନାହିଁ ବୋଲିକି।
ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଏଇଠି 91 ଡେଜ୍ ହେଲା କରୋନା ଯେଉଁ କାମ କରୁଥିଲୁ, 90 ଡେଜ୍, ଏଇଠି 91 ଡେଜ୍ ହେଲା ଅଛୁ ରାଜରାସ୍ତାରେ। କେହି ବି ଜଣେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜଣେ ପ୍ରତିନିଧି ଆସିକି ବି ଆମ ସହିତ ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି। ଯେପର୍ଯ୍ୟନ୍ତ ଆଲୋଚନା ପାଇଁ ଡାକୁନଥିବେ, ସେ ପର୍ଯ୍ୟନ୍ତ ଆମେ ଆମର ଧାରଣା ଜାରି ରଖିବୁ।
ମ୍ୟାଡ଼ାମ୍, ବିଧାନସଭା ଅଧିବେଶନ ଚାଲିଛି, ଆପଣ ଆସିକି ଆଜି ଗାନ୍ଧୀ ମାର୍ଗରେ ବସିଛନ୍ତି, ମାନେ ଆପଣ ଦାବି ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ଧାରଣାରେ ବସିବେ କି?
ନିଶ୍ଚିନ୍ତ ବସିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମସ୍ତେ ବସି ରହିବୁ।
ସରକାରଙ୍କ ସହିତ ଆଲୋଚନା କରିବେ କି? ବିଧାନସଭା ଚାଲିଛି ଯେହେତୁ, ଏହାର ପ୍ରଭାବ ପଡ଼ିବ, ଆପଣ ଯେଉଁ ଆଜି ରାଜରାସ୍ତାରେ ବସିଛନ୍ତି, ଡାକିବେ?
ନିଶ୍ଚିନ୍ତ ଆମେ ଆଲୋଚନା କରିବୁ। ଯଦି ଡାକିବେ ଆମକୁ, ଆମ ତରଫରୁ ନିଶ୍ଚିନ୍ତ ଆମେ ଯାଇକି ଆଲୋଚନା କରିବୁ।
ଆରେ ନା ନ ମିଳିଲେ ଉଠିବୁ ନା। ଆରେ ନା ନ ମିଳିଲେ ଉଠିବୁ ନା। ଆମେ ଯଦି କରୋନା ଯୋଦ୍ଧା, ଆମକୁ କାହିଁ କଲ ବିଦା? ଆରେ ଆମେ ଯଦି କରୋନା ଯୋଦ୍ଧା, ଆମକୁ କାହିଁ କଲ ବିଦା?
ଆମେ ଡିଗ୍ରୀଧାରୀ ବିପଦ ସମୟରେ ସରକାରଙ୍କ ସହିତ ସହଯୋଗ କରିକିରି ଆମର ସ୍ଥାୟୀ ନିଯୁକ୍ତି ଆମେ ଦାବି କରିଛୁ। ଆମର ହକ୍ ଅଛି। ଆମେ 12 ବର୍ଷ ହେଲାଣି ଯେଉଁ ଇଏ କଲୁ, ଆମେ ସ୍ଥାୟୀ ନିଯୁକ୍ତି ଦାବି କରୁଛୁ ସରକାରଙ୍କୁ। ଆଜିକି 91 ଦିନ ହେଲାଣି। ସରକାରଙ୍କୁ ବାର ବାର ଅନୁରୋଧ କରିଛୁ, ଆମକୁ ଆମ ନିଯୁକ୍ତି ଫେରାଇ ଦିଅନ୍ତୁ। ଯେହେତୁ ଆପଣମାନେ ଏପର୍ଯ୍ୟନ୍ତ ଆମର କୌଣସି ବିଚାରକୁ ନିଆଯାଉନାହିଁ, ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ 10,000 ପରିବାର ଏବଂ 10,000 ପିଲା ସମସ୍ତେ ଆମେ ଭୋଟ ବର୍ଜନ କରିବୁ ଏବଂ ଘରେ ଘରେ ବୁଲିକିରି ପ୍ରତି ପରିବାରରେ ଆମେ କ୍ୟାମ୍ପେନିଂ କରିବୁ ସମସ୍ତେ ଭୋଟ ବର୍ଜନ କରିବା ପାଇଁ।
ମ୍ୟାମ୍, ଯୋଉ ଏବେ ଶୁଣିବାକୁ ମିଳିଛି ଯେ କରୋନା କଡ଼ ଲଉଟିଲାଣି, ପୁଣି କରୋନା ଆସିଲାଣି, ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ଯେ ପୁଣି 9 ମାସ ପୂର୍ବରୁ ଯେମିତି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକିଥିଲେ କରୋନା ଯୋଦ୍ଧାମାନଙ୍କୁ ସେବା କରିବା ପାଇଁ, ଯଦି ଏଥରକ ପୁଣି ଡାକନ୍ତି, ଆପଣ ଯିବେ ନା ଯିବେନି?
ଆମର ଦାବି ପୂରଣ ହେଲେ ଆମେ ଯିବୁ। ଆମେ ଯେଉଁ କୋଭିଡ ସମୟରେ ବିପଦରେ ସାହାଯ୍ୟ କରିଥିଲୁ, ବିପଦ ବେଳେ ଡାକି ନେଉଛନ୍ତି, ବିପଦ ସରିଗଲା ପରେ ୟୁଜ୍ ଥ୍ରୋ କରି ଫୋପାଡ଼ି ଦେଉଛନ୍ତି। ତେଣୁ ଆମେ ଏବେ ବି କହୁଛୁ, କୋଭିଡ-19 ପୁଣି ଯଦି ଲେଉଟିଛି, ଆମର ଦାବି ପୂରଣ କଲା ପରେ ଆମେ ଯିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ କେବେ ବି କାହାକୁ ସୁଯୋଗ ଦେବୁନୁ କି ଆମେ ସେଥିରେ ଅଂଶଗ୍ରହଣ କରିବୁ ନାହିଁ। ଏଇଟା ହେଉଛି ଆମର ଦାବି।
ଧନ୍ୟବାଦ।
ସାହୁ, କଟକ ଜିଲ୍ଲା ନିଆଳି ବ୍ଲକ। ଆଜିକି ତ 91 ଦିନ ହେଇଗଲା ଆମେ ରାଜରାସ୍ତାରେ ବଇଛୁ। ରାଜ୍ୟ ସରକାରକୁ ଲଜ୍ଜା ଲାଗିବା କଥା, ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, 91 ଦିନ ହେଇଗଲା। ଯୋଉ ଗାଁକୁ କାମ, ମାକୁ ସମ୍ମାନ, ଏ ଡିମଡିମା ପିଟିକି 30% କରିଦିଅ, କାର୍ଡ ଖେଳିଦିଅ, ମହିଳା କାର୍ଡ। କିନ୍ତୁ ମହିଳାମାନେ ଆଜି ରାଜରାସ୍ତା, ତାଙ୍କୁ ଟିକେ ଲଜ୍ଜା ଲାଗିବା କଥା ନୁହେଁ କି? ସେ ଦୟାକରି ଟିକେ ଆସନ୍ତୁ ଆମ ପାଖକୁ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଆସନ୍ତୁ କି 5T secretary ଆସନ୍ତୁ, ଯିଏ ବି ସ୍ୱାସ୍ଥ୍ୟ ସଚିବ ଆସନ୍ତୁ, ଯିଏ ଟିକେ ଆସିକି ଆମ ସହିତ ଆଲୋଚନା କରନ୍ତୁ। ତାଙ୍କର ବି ମା ଭଉଣୀ ଅଛନ୍ତି ଘରେ। ତାଙ୍କ ଝିଅ ଯଦି ଗୋଟେ ଦିନ ଏଇ ରାତି ଆମ ସାଙ୍ଗରେ କଟେଇ ପାରିବେ, ତାହେଲେ ଆମେ ସେ ସରକାରକୁ ବାହା ବାହା ଦେବୁ। ଆମେ ଆଜି ବି କହୁଛୁ, ଏଇ ଆମ ଧାରଣା ଚାଲୁଛି 91 ଦିନ ହେଲା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଧାରଣା ଚାଲିବ, ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା ନ ଶୁଣିବେ। ଆଉ ରାଜ୍ୟ ସରକାର ଆଜିକି 12 ବର୍ଷ 13 ବର୍ଷ ହେଇଗଲା ଏନ୍ଏମ୍ ପୋଷ୍ଟ ବାହାର କରୁନାହାନ୍ତି। ତାହେଲେ ଏନ୍ଏମ୍ ପୋଷ୍ଟ ଯଦି ବାହାର କରୁନାହାନ୍ତି, ଏ କଲେଜ ସ୍କୁଲ କାହିଁ ଖୋଲୁଛନ୍ତି? ସେ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଆଉ ରାଜ୍ୟ ସରକାର କହୁଛନ୍ତି କୋଭିଡ ପଳେଇଲା, କୋଭିଡ ପଳେଇଲା, ଏ ମାସ୍କ ଚେକିଂ କାହିଁକି ହେଉଛି? ମାସ୍କ ଚେକିଂ ଗରିବକୁ ଲୁଣ୍ଠନ କରିବା ପାଇଁ କ'ଣ ମାସ୍କ ଚେକିଂ ଚାଲିଛି? ଯଦି କୋଭିଡ ପଳେଇଛି, ତ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ଓଡ଼ିଶା କରିଦିଅନ୍ତୁ ନବୀନ ସରକାର। ନବୀନ ସରକାରଙ୍କର ବି ସମସ୍ତେ ଅଛନ୍ତି, ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି। ଏଇ ଯୋଉ ମା ମାନଙ୍କୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଟିକେ ଆସନ୍ତୁ, ତାଙ୍କ ପ୍ରତିନିଧି ଦଳ ଗୋଟେ ଆମ ପାଖକୁ ପଠାନ୍ତୁ। ଆମେ ଏତେ ଦିନ 91 ଦିନ ହେଇଗଲା ନ ଖାଇ ନ ପିଇ, କିଏ କାହା ବାପା ମାକୁ ରୋଗିଲା ବାପା ମା, କିଏ କାହା ସ୍ୱାମୀ, କିଏ କାହା 3 ମାସ ଛୁଆକୁ ମଧ୍ୟ ଛାଡ଼ି ଆସିକି ବଇଛି। ଏ ନବୀନ ସରକାର, ତମେ ଟିକେ ଦୟା ହଉ ଆମ ପ୍ରତି, ଆମ ପ୍ରତି ଟିକେ ଗୁହାରି ଶୁଣ। ଯୋଉ ପର୍ଯ୍ୟନ୍ତ ଆମ ନ ଶୁଣିବ, ଯଦି ଆମେ ଭଲରେ କହୁଛୁ, ଯଦି ନ ଶୁଣିବ, ଆମେ ନିଶ୍ଚିନ୍ତ ଆଜି ଏଇଠି ବସିଛୁ, ବିଧାନସଭା ଚାଲିବା ଭିତରେ ନିଶ୍ଚିନ୍ତ ବିଧାନସଭାରେ ଆମେ ଧସେଇ ବସିବୁ। ବରଂ ନବୀନ ସରକାର ଖାଇବାକୁ ଦିଅ, ନହେଲେ ମାରିବାକୁ ଦିଅ, ଯାହା କର, ଚାକିରି ଦିଅ, ନହେଲେ ବିଷ ଟିକେ ଦେଇ ଏ ରାଜରାସ୍ତାରେ ଏ ମହିଳାମାନଙ୍କୁ ମାରିଦିଅ। କରୋନା ଯୋଦ୍ଧା ଆଜି ଏ ରାଜରାସ୍ତାରେ, ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଡିମ୍ ଡିମ୍ ପିଟୁଛନ୍ତି, ଗାଁକୁ କାମ ମାକୁ ସମ୍ମାନ। ଏଇ କରୋନା ଯୋଦ୍ଧା ଏକାଠି ହବୁ, ଏ ଧସେଇ ବସିବୁ ବିଧାନସଭାରେ, ଯୋଉ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହେଇଛି।
ମରଣାନ୍ତକ କୋଭିଡରେ କାମ କରିଥିବା ଓଡ଼ିଶାର ହଜାର ହଜାର କୋଭିଡ ଯୋଦ୍ଧାମାନେ, ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ନିଜର କର୍ମନିଯୁକ୍ତି ଦାବି କରିକି 3 ମାସ ଧରିକିରି 91 ଦିନ ହେଲା ଭୁବନେଶ୍ୱରର ଲୋୟର ପିଏମ୍ଜି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଏକମାତ୍ର ଦାବି ଯେ ଆମକୁ ନିଯୁକ୍ତି ଦିଅ। ଏ ନିଯୁକ୍ତି କୌଣସି ଅଯୌକ୍ତିକ ଦାବି ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସମସ୍ତ ମିଡ଼ିଆ ହାଉସ୍ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ନେତା ଜାଣିଛନ୍ତି ଯେ ଓଡ଼ିଶାର ANM centre, primary health centre, central community health centre, district headquarter hospital, Cuttack medical, ଯେତେ ମେଡ଼ିକାଲ କଲେଜ ଅଛି ସରକାରଙ୍କର, ହଜାର ହଜାର ଖାଲି ପଡ଼ିଛି ଏଏନ୍ଏମ୍ ପୋଷ୍ଟ, ନର୍ସିଂ ପୋଷ୍ଟ, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ହଜାର ହଜାର ପଦବୀ ଖାଲି ପଡ଼ିଛି। ଯେତେବେଳେ କୋଭିଡ ମହାମାରୀ ଆସିଲା, ସେତେବେଳେ ଯେହେତୁ ହସ୍ପିଟାଲରେ ସେବା ଯୋଗାଇ ଦେବା ପାଇଁ ପଦ ଲୋକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଆଉ ଏଇ ଯେଉଁ ଝିଅମାନେ ବିଭିନ୍ନ ଘରୋଇ ନର୍ସିଂ ହୋମରେ କାମ କରୁଥିଲେ ବା କିମ୍ବା ଘରେ ବେକାର ବସିଥିଲେ ଏବଂ ସେମାନଙ୍କ ପାଖରେ ପୁରା ଡିଗ୍ରୀ, ଏଏନ୍ଏମ୍ ଡିଗ୍ରୀ ପ୍ରାପ୍ତ ସାର୍ଟିଫିକେଟ୍ ଥିଲା, ତାଙ୍କ ରେଜିଷ୍ଟର୍ଡ ସେମାନେ ହେଇଥିଲେ, ତାଙ୍କୁ ଡାକି ଆଣିଲେ କାମ କରିବା ପାଇଁ। ଠିକା ନିଯୁକ୍ତି, 3 ମାସ କାମ କଲେ। 3 ମାସ କାମ କଲା ପରେ କିକ୍ ଆଉଟ୍ ମାରିଲେ। କହିଲେ ତମର ଆଉ ଆମ ପାଖରେ ପଇସା ନାହିଁ, ତମ ନିଯୁକ୍ତି ଆମର ଦରକାର ନାହିଁ, କୋଭିଡ ଭଲ ହେଇଗଲା, କୋଭିଡ ଭଲ ହେଇଗଲା, ଆଉ ଆମର ଦରକାର ନାହିଁ। ଯେତେବେଳେ ଆମେ ଦାବି କଲେ, ଏମାନେ ଦାବି କଲେ, ଏଠି କହିବାକୁ ଚାହୁଁଛି, ସେମାନଙ୍କ ପୁରା ଦରମା ବି 3 ମାସ ଦେଇନାହାନ୍ତି। ଅଧା ଅଧି ଦରମା ସେମାନେ ପାଇଛନ୍ତି, ଆଉ ଅଧା ସେମାନେ ଏପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସିଡିଏମ୍ଓ ମାନେ ପଠେଇ ନାହାନ୍ତି, କୁଆଡ଼େ ଚଳୁ କରିଦେଇଛନ୍ତି। ତାଙ୍କୁ ମାସ୍କ ଦେଇନାହାନ୍ତି, ତାଙ୍କୁ ପିପିଇ କିଟ୍ ଦେଇନାହାନ୍ତି, ତାଙ୍କୁ ଗ୍ଲୋଭ୍ସ ଦେଇନାହାନ୍ତି, ତାଙ୍କୁ ସାନିଟାଇଜର ଦେଇନାହାନ୍ତି, କୌଣସି ଇକ୍ୱିପମେଣ୍ଟ ଦେଇନାହାନ୍ତି। ତାଙ୍କ ପାଇଁ ଯେଉଁ ଖାଇବା ପଇସା ଥିଲା, ତାଙ୍କ ପାଇଁ ଯେଉଁ ୱାସିଂ କ୍ଲଥ୍, ୱାସିଂ ପଇସା ଥିଲା, ପୁଲିସ ଭାଇମାନେ ପାଇଛନ୍ତି ନାହିଁ ମୁଁ ଜାଣିନି। ପୁଲିସ ଭାଇମାନେ ବି କୋଭିଡ ଯୋଦ୍ଧା, ସେମାନେ ପାଇଛନ୍ତି ନା ଆମେ ଜାଣିନୁ, କିନ୍ତୁ ଆମ ପିଲା ପାଇନାହାନ୍ତି। ଏ ହେଲା ସରକାର। ଏଇ କଥା କହୁଥିଲେ। ଆଉ ଯେତେବେଳେ ଆମେ କହିଲୁ, ଦାବି କରୁଛୁ ଯେ ଯୋଉ ହସ୍ପିଟାଲ ମାନଙ୍କରେ ଏତେ ପଦବୀ ଖାଲି ପଡ଼ିଛି, ଏଇ ପିଲାମାନଙ୍କୁ ନିଯୁକ୍ତି ଦିଅ, ସରକାର କହୁଛନ୍ତି କ'ଣ ନା ତାଙ୍କୁ ଆମେ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଏବଂ ଡିଜାଷ୍ଟର ରିଲିଫ ଫଣ୍ଡରୁ ଆମେ ତାଙ୍କୁ ଦଉଥିଲୁ ପଇସା, ଆମ ପାଖରେ ପଇସା ନାହିଁ, ତେଣୁ ତାଙ୍କୁ ନିଯୁକ୍ତି ଆମେ ଦେଇପାରିବୁନୁ। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ ହଜାର ହଜାର କୋଟି ନବୀନ ବାବୁ ଓଡ଼ିଶା ସାରା ବୁଲିକିରି ସବୁ ବିଭିନ୍ନ ଜାଗାରେ ଉଦ୍ଘାଟନ କରିକି କହୁଛନ୍ତି, ସେ ପଇସା କୋଉଠୁ ଆସୁଛି? ସେ କାହା ପଇସା ସେଟା ସବୁ? ସେ ସବୁ ଟ୍ୟାକ୍ସ ପେୟର ମାନଙ୍କ ପଇସା, ଆମରି ଆପଣମାନଙ୍କ ପଇସା, ଆମ ପଇସା, ସମସ୍ତଙ୍କ ପଇସା। ଆମକୁ ସେବା ଯୋଗେଇ ଦିଅ। ଆମେ କୋଉ ତମ ଅନୁଗ୍ରହ କରି ମାଗୁନୁ, ଆମେ ଦୟାର ପାତ୍ର ନୁହଁ। ଯୋଉଟା ଖାଲି ପଡ଼ିଛି ପଦବୀ, ସେଇ ପଦବୀରେ ନିଯୁକ୍ତି ଦିଅ। ଆମ ପିଲା, ଆମ ସ୍ତ୍ରୀମାନେ, ମହିଳାମାନେ ଯେତେବେଳେ ଜନ୍ମ କରିବା ପାଇଁ ଯାଉଛନ୍ତି, ଡେଲିଭରି ପାଇଁ ହସ୍ପିଟାଲ, ଏଏନ୍ଏମ୍ ନାହାନ୍ତି, ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ସେମାନେ ରାଜରାସ୍ତାରେ ଜନ୍ମ କରୁଛନ୍ତି ପିଲାଙ୍କୁ, ଯେଠି ତାଙ୍କ ପାଇଁ ମେଡିକାଲ ଟ୍ରିଟମେଣ୍ଟ ଯୋଗେଇ ହଉନି, ଟୀକା ଦେବା ପାଇଁ, ଇଞ୍ଜେକ୍ସନ ଦେବା ପାଇଁ ଲୋକ ନାହାନ୍ତି।
ଆଜି ଯୋଉ ରାଜରାସ୍ତାକୁ ଆସିଛନ୍ତି, ତା ଉପରେ କ'ଣ କହିବେ?
ଆଜି ରାଜରାସ୍ତାରେ ଡିମାଣ୍ଡ ହେଉଛି, ପ୍ରଥମ ଦାବି ନିଯୁକ୍ତି ଦିଅ।
ସାର୍, ଯୋଉ କରୋନା ପୁଣି କଡ଼ଲେଇ ଉଠିଲାଣି, ଏଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ବି କୁହାଯାଇଛି। ପୂର୍ବ ପରି ଯଦି କରୋନା ଯୋଦ୍ଧାମାନଙ୍କୁ ଡକାଯାଏ ଯେ ପୁଣି ଯେମିତି କରୋନା ସଂକ୍ରମଣ ମାନଙ୍କର ସେବା କରିବାକୁ, ସେମାନେ ଯିବେ ନା ଯିବେନି?
ଆମେ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଜୀବନ ରକ୍ଷା ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଆମ ଝିଅମାନେ, ଆମ ଭଉଣୀମାନେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କେବଳ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ। ଆମେ ଓଡ଼ିଶାବାସୀଙ୍କର, ଆମେ ହେଉଛୁ ଝିଅ ଆଉ ପୁଅ। ଓଡ଼ିଶାବାସୀଙ୍କର ମାନେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ ଯାହା କରିବାକୁ ପଡ଼ିବ ଆମେ କରିବୁ। କିନ୍ତୁ ସରକାରଙ୍କ ପାଖରେ, ସରକାର ଆଣ୍ଠୁ ମଧ୍ୟ ନୁଆଇବା ଦରକାର। ସରକାର ଯେଉଁ ବାରମ୍ବାର ବେଇମାନ କରୁଛନ୍ତି, ଯିଏ ସରକାର ବସନ୍ତୁ ନା କାହିଁକି, ସରକାର ଯିଏ ବସନ୍ତୁ କାହିଁକି, ଆମର କିଛି କହିବାର ନାହିଁ। କିନ୍ତୁ ଜନସାଧାରଣଙ୍କ ପାଇଁ କାମ କରିବା ଦରକାର। ଜନସାଧାରଣ ଯେଉଁ ଦାବି ପିଲାମାନଙ୍କର ନିଯୁକ୍ତି ଦିଅ, ସେ ନିଯୁକ୍ତି ତାଙ୍କୁ ଦେବା ଦରକାର।
ସାର୍, କ'ଣ କହିବେ ସାର୍, ଦାବି ପୂରଣ ହେଲେ ଯାଏ କ'ଣ ବସିବେ ଧାରଣାରେ?
ହଁ, ବସିବେ। ମହିଳା ଝିଅମାନେ ଡିସାଇଡ୍ କରିବେ। ମୋ କଥାର ଅନୁସାରେ ଆନ୍ଦୋଳନ ଚାଲିନି। ସେମାନଙ୍କର ପ୍ରତିନିଧି ମୁଁ, ସେମାନଙ୍କର ଭଏସ୍ ମୁଁ। ସେମାନେ ମୋତେ ଯେଉଁ ଭଏସ୍ ତାଙ୍କ କହିବା ପାଇଁ ମୋତେ ଦେଇଛନ୍ତି ସୁଯୋଗ, ମୁଁ ସେଥିପାଇଁ ତାଙ୍କ ପାଇଁ କହିବାକୁ ଆସିଛି ବା ସିଆଇଟି ତରଫ ତାଙ୍କ ପାଇଁ ଆମେ ସିଆଇଟି ତରଫରୁ କହିବାକୁ ଆସିଛୁ। ନିଷ୍ପତ୍ତି ସେମାନେ ନେବେ। ଆମେ କେତେଦିନ ଆନ୍ଦୋଳନ କରିବୁ, କେତେଦିନ ଧାରଣା ବସିବୁ, ତ ସେମାନେ ନିଷ୍ପତ୍ତି ନେବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।